ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଅସାଧୁ ମେଣ୍ଟର ଆଉ ଏକ ପର୍ଦ୍ଦାଫାଶ। ଖଣି ପରେ ଅନୁଗୁଳରେ ପାଣି ଲୁଟୁଛି ଜିନ୍ଦଲ। ବାଦ ପଡ଼ିଲାନି ପ୍ରାକୃତିକ ଝଡ଼। କନକ TV exclusive. ନବରଙ୍ଗପୁରରେ ପରିସ୍ଥିତି ଅଣାୟତ୍ତ। ଗୋଟିଏ ଦିନରେ ଝାଡ଼ାବାନ୍ତିରେ 4 ମୃତ, 28ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କନକ ଟିଭି ପ୍ରଭାବ। ନିର୍ଦ୍ଦୋଷ ଯୁବକଙ୍କୁ ପୁରୀ ପୁଲିସର ମାଡ଼ ଘଟଣା। ଗୃହ ବିଭାଗ ଦେଲା 50,000 ଟଙ୍କା କ୍ଷତିପୂରଣ। ଅଭିଯୁକ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କନ୍ଧମାଳରେ କମ୍ବିଂ ବେଳେ ମିଳିଲା ବିପୁଳ ବିସ୍ଫୋରକ। ଶ୍ରୀରାମପୁର ଜଙ୍ଗଲରୁ 79ଟି ଡିଟୋନେଟର ସମେତ ବହୁ ମାରଣାସ୍ତ୍ର ଜବତ। ଅପରେସନ ଜୋରଦାର। ଆରମ୍ଭ ହେଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 277 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟ୍ୱେଣ୍ଟି-20। ଟସ୍ ଜିତି ଟିମ୍ ଇଣ୍ଡିଆର ଫିଲ୍ଡିଂ ନିଷ୍ପତ୍ତି। ଯୁବରାଜଙ୍କ ଉପରେ ସମସ୍ତଙ୍କ ନଜର।